78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ଥିଲା ଦଶମ ରଜନୀ। ଏହି ଦଶମ ରଜନୀରେ ମହାରାଜା ତତୋଧିକ ମଦ୍ୟପାନ କରି ଶୟନ କରିଥିଲେ। ଏହି ସମୟରେ ସ୍ୱପ୍ନ ଦୃଶ୍ୟ ପରିବେଷଣ ହେଇଥିଲା। ସେହି ସ୍ୱପ୍ନ ଦୃଶ୍ୟରେ ଦେବକୀ ବସୁଦେବଙ୍କର ଯେଉଁ ପୁତ୍ର କୃଷ୍ଣଙ୍କ ସହିତ ତାଙ୍କର ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତାର ଦୃଶ୍ୟ ସେ କଂସ ମହାରାଜ ସ୍ୱପ୍ନରେ ଦେଖିଲେ। ତାପରେ କ୍ରୋଧାନ୍ୱିତ ହୋଇ ସ୍ୱପ୍ନରେ ସେ ତାଙ୍କୁ ମାରିବାକୁ ଅସ୍ତ୍ର ଉତ୍ତୋଳନ କଲେ, ଗଦାଯୁଦ୍ଧ କଲେ, ମଲ୍ଲଯୁଦ୍ଧ କଲେ, ଶେଷରେ ପାରିଲେନି। ସ୍ୱପ୍ନ ଦୃଶ୍ୟ ସେଇଟା ହିଁ ରହିଗଲା। ଆଉ ଅଳ୍ପ ସମୟ ପରେ ମହାରାଜା କଂସ ବିରତି ନେଇଥାନ୍ତେ। ଏହି ସମୟରେ ଛାୟା କଂସ ଆସିଲେ। ଛାୟା କଂସ ମୋରି ଯାହା ଘଟିଯାଇଛି ସମସ୍ତ ଜୀବନର ବୃତ୍ତାନ୍ତ ତାହା ମୋ ସହିତ ସେ ସମୀକ୍ଷା କରିଲେ। କେମିତି, କାହିଁକି ଏମିତି ତ୍ରୁଟି କଲ, କାହିଁକି ଏମିତି ଭୁଲ କଲ, ଏ ସମସ୍ତ ସମୀକ୍ଷା ହେଲା। ସେଟା ବହୁତ ସୁନ୍ଦର ହେଇଛି ସେ ଦୃଶ୍ୟଟି, ଲୋକଙ୍କୁ ଦେଖିବାକୁ ଭଲ ଲାଗିଲା। ବର୍ତ୍ତମାନ ମହାରାଜଙ୍କ ମାନସିକ ଅଶାନ୍ତି, ବହୁତ ବିଚଳିତ, କାହିଁକି ନା ଆସିଛନ୍ତି କୃଷ୍ଣ ବଳରାମ, ମଧୁବନ ତୋଟାରେ ସେ ଅଛନ୍ତି। ତେଣୁ ଏବେ ମୁଁ ରଣାଙ୍ଗନ ପ୍ରସ୍ତୁତି କରୁଛି, କଲେ ବଳେ କୌଶଳେ କେମିତି ବଧ କରିବି କୃଷ୍ଣ ବଳରାମ। ତାଙ୍କର ଅଭିଭାଷଣରେ ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ଚାଷୀମାନଙ୍କର ଧାନ ସେ ମାର୍ଚ୍ଚ ମାସ ସୁଦ୍ଧା ଉଠିବେ ବୋଲି କହିଲେ। ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କଲି, ନିଜ ଧନ୍ୟ ମଣିଲି। ଆଉ ସମସ୍ତ ଯୋଜନାର ସେ ସଂକ୍ଷିପ୍ତ ବିବରଣୀ ଦେଇଗଲେ। ତାପରେ ଆସିଥିଲେ ମନ୍ତ୍ରୀ ରବିନାରାୟଣ ନାୟକ। ତାଙ୍କର ମଧ୍ୟ ସୁନ୍ଦର ଉପସ୍ଥାପନ ଥିଲା। ସେ ଜଣେ କଳାକାର, ତାଙ୍କୁ ମୁଁ କଂସ ସଂଳାପ କହିବି ବୋଲି ସେ ସଂଳାପ କହିଲେ। ଏହାରି ଭିତରେ ହସି ମସଗୁଲରେ ସେମାନେ ମୋ ରାଜଦରବାର ଠାରୁ ବିରତି ନେଲେ।
ବୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିରୂପ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ କାହିଁକି ଚିହ୍ନି ପାରୁନାହୁଁ ତୋର ଏଇ ଆପଣାର ପ୍ରତିରୂପକୁ? ହଁ କଂସ, ମୁଁ ଆସିଛି ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ। କଂସ, ଦେବକୀ ପରା ତୋର ଭଗିନୀ, ଅଳି ଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ ଅନ୍ଧକାର କାରାଗୃହେ ନିକ୍ଷେପି, ତୁ କଣ ଅନ୍ୟାୟ କରିନାହୁଁ? ଆଜି ହେଉଛି ଧନୁଯାତ୍ରାର ଦଶମ ରଜନୀ। ଯେତେବେଳେ କୃଷ୍ଣ ବଳରାମ ବେନି ଭାଇ ମଥୁରା ନଗରୀରେ ପାଦ ଦେଇଛନ୍ତି, ସେତେବେଳେ ମହାରାଜା କଂସ ତାଙ୍କର ଆସନ୍ନ ମୃତ୍ୟୁକୁ ଦେଖି ଭୟଭୀତ ଅଛନ୍ତି ଏବଂ ଯେତେବେଳେ ରାତିରେ ସୁରାପାନ କରି ଶୋଇଛନ୍ତି, ତାର ଆତ୍ମା କିମ୍ବା ଛାୟା ସହିତ ତାର କଥୋପକଥନ ହେଇଛି। ଆତ୍ମା ତାକୁ ପଚାରୁଛି, ତୁ ତ୍ରିପୁର ବିଜୟୀ କଂସ, ତୋର ଅଳି ଅଳି ଭଗିନୀ, ତାକୁ କାହିଁକି ବନ୍ଦୀ କଲୁ? ତୋର ପିତା ଅଗ୍ରସେନ ପ୍ରଜାବତ୍ସଲ, ତାକୁ କାହିଁକି କଟୁଆଲ କଲୁ? କଂସ ଏକ କଳଙ୍କିତ ଚରିତ୍ର କାହିଁକି? କାହିଁକି କଂସ ମହାନାୟକ? ଏ ଧନୁ ଉତ୍ସବ କାହିଁକି? ଏମିତି ଗୋଟେ ପରେ ଗୋଟେ ପ୍ରଶ୍ନ କରିଛି ଛାୟା କଂସ ତାର କଂସକୁ, ଏବଂ ତାର ଜବାବ ରଖିଛି ତ୍ରିପୁର ବିଜୟୀ ମହାରାଜା କଂସ। କାରଣ ସେ ତ୍ରିକାଳ ଜୟୀ, ସେ ସବୁ ଜାଣିଛି। ସେ ଦଶମ ନବମ ଭକ୍ତି ଦ୍ୱାରା ନୁହେଁ, ବୈରୀ ଭକ୍ତି ଦ୍ୱାରା ହିଁ କୃଷ୍ଣ ଆସିପାରିବ ଏବଂ ତାର ରାକ୍ଷସ ଜନ୍ମରୁ ତ୍ରାହି ପାଇବ। ନିଶ୍ଚିତ ଭାବରେ ମୁଁ ଯାହା କହିଛି, ଛାୟା ଯାହା କହିଛି, କଂସ ତାକୁ ସୁଚାରୁ ରୂପେ ପ୍ରତିପାଦନ କରିବ।